ଆନ୍ତର୍ଜାତିକ ବାଲୁକାଶିଳ୍ପୀ ମାନସ କୁମାର ସାହୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ ଆମର ପ୍ରିୟ ବାପୁ ନାମରେ ପରିଚିତ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଚିରସ୍ମରଣୀୟ ରଖିବା ଉପଲକ୍ଷେ ଏହି ବାଲୁକା କଳା ନିର୍ମାଣ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଛୁ ଏବଂ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।